ବାଲେଶ୍ୱର ଜିଲ୍ଲା ମଇତାପୁର ଶାସନ ସାହିରେ ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡରେ ୬ ବଖରା ଘର ପୋଡ଼ି ପାଉଁଶ ହୋଇଯାଇଥିବା ଜଣାପଡ଼ିଛି। ଆଜି ସକାଳ ସମୟରେ ମଇତାପୁର ଶାସନ ସାହିର ଗଜେନ୍ଦ୍ର ମିଶ୍ର ଓ ବଜେନ୍ଦ୍ର ମିଶ୍ରଙ୍କ ଘରେ ନିଆଁ ଲାଗିଥିବା ଜଣାପଡ଼ିଥିଲା। ଗ୍ରାମବାସୀମାନେ ନିଆଁ ଲାଗିଥିବାର ଦେଖିବାକୁ ପାଇଥିଲେ। ପରେ ଗ୍ରାମବାସୀ ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରିଥିଲେ ମଧ୍ୟ ଆୟତ୍ତ କରିପାରିନଥିଲେ। ଗ୍ରାମବାସୀ ଅଡ଼ା ଦମକଳ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ଅଡ଼ା ଦମକଳ ଗାଡ଼ି ପହଞ୍ଚିବା ବେଳକୁ ଘରର ସମସ୍ତ ଆସବାବପତ୍ର ପୋଡ଼ି ପାଉଁଶ ହେବା ସହ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ନଷ୍ଟ ହୋଇଯାଇଥିବା ଜଣାପଡ଼ିଛି। ନିଆଁ ଲାଗିଯାଇଥିବାର କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନାହିଁ। ବାଲେଶ୍ୱରରୁ ପରଶୁରାମ ମହାନ୍ତିଙ୍କ ରିପୋର୍ଟ, ଆମ ଟିଭି।